ଭଲ କଲେଜ କ'ଣ? ଯେଉଁ କଲେଜରେ ଯେତିକି ସିଟ୍ ପିଲାମାନେ ଆପ୍ଲାଏ କରିବେ, ଯେଉଁମାନେ ସର୍ବାଧିକ ନମ୍ବର ରଖିଥିବେ ସେ ଆଡ଼ମିସନ୍ କରିବେ। ତେଣୁ ସ୍ୱାଭାବିକ ଭାବରେ କମ୍ପିଟିସନ୍ ହେବା ଆବଶ୍ୟକତା ଅଛି। ଆଜିର ସମୟ ହେଉଛି କମ୍ପିଟିସନ୍ର ସମୟ, ଆଜିର ଦିନ ହେଉଛି କମ୍ପିଟେଟିଭର ଦିନ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ସେଥିପାଇଁ ମାନସିକ ଭାବେ ପ୍ରସ୍ତୁତ ହେଇଥିବେ। ତାଙ୍କର ଯେଉଁ କଲେଜରେ ତାଙ୍କର ପଢ଼ିବା ପାଇଁ ଆଗ୍ରହ ଥିବ, ସେଇ କଲେଜରେ ସେ ଯଦି କ୍ୱାଲିଫାଏ କରିପାରିବେ, ପଢ଼ିବେ, କିଛି ସମସ୍ୟା ନାହିଁ।
ସିଟ୍ ବଢ଼ିବାର କିଛି
ନା, ସିଟ୍ ବଢ଼ିବାର ଯେତିକି ସିଟ୍ ଅଛି କଲେଜରେ, ଆମର ଯେତିକି ପିଲା କରିଛନ୍ତି ତାହା ଯଥେଷ୍ଟ ଅଛି। ତେଣୁ ଗତ ବର୍ଷ ଠାରୁ ଯେହେତୁ କରୋନା ଦୃଷ୍ଟିକୋଣରୁ ଆମେ 97% ରେଜଲ୍ଟ ହେଇଥିଲା, ଆକର୍ଡ଼ିଂଲି ଗଣତାନ୍ତ୍ରିକ ବିଭାଗ ପ୍ରସ୍ତୁତ ହେଇସାରିଥିଲା, ସେଇ ଅନୁସାରେ ସିଟ୍ ଇନକ୍ରିଜ୍ ବିଭିନ୍ନ ଜାଗାରେ ହେଇଛି। ତେଣୁ ଚଳିତ ଥର ସିଟ୍ ପାଇଁ ସେପରି ସମସ୍ୟା କିଛି ଆସିବାର ନାହିଁ। ଭଲ କଲେଜ କ'ଣ? ଯେଉଁ କଲେଜରେ ଯେତିକି ସିଟ୍ ପିଲାମାନେ ଆପ୍ଲାଏ କରିବେ, ଯେଉଁମାନେ ସର୍ବାଧିକ ନମ୍ବର ରଖିଥିବେ ସେ ଆଡ଼ମିସନ୍ କରିବେ। ତେଣୁ ସ୍ୱାଭାବିକ ଭାବରେ କମ୍ପିଟିସନ୍ ହେବା ଆବଶ୍ୟକତା ଅଛି। ଆଜିର ସମୟ ହେଉଛି କମ୍ପିଟିସନ୍ର ସମୟ, ଆଜିର ଦିନ ହେଉଛି କମ୍ପିଟେଟିଭର ଦିନ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ସେଥିପାଇଁ ମାନସିକ ଭାବେ ପ୍ରସ୍ତୁତ ହେଇଥିବେ। ତାଙ୍କର ଯେଉଁ କଲେଜରେ ତାଙ୍କର ପଢ଼ିବା ପାଇଁ ଆଗ୍ରହ ଥିବ, ସେଇ କଲେଜରେ ସେ ଯଦି କ୍ୱାଲିଫାଏ କରିପାରିବେ, ପଢ଼ିବେ, କିଛି ସମସ୍ୟା ନାହିଁ।
ସିଟ୍ ବଢ଼ିବାର କିଛି
ନା, ସିଟ୍ ବଢ଼ିବାର ଯେତିକି ସିଟ୍ ଅଛି କଲେଜରେ, ଆମର ଯେତିକି ପିଲା କରିଛନ୍ତି ତାହା ଯଥେଷ୍ଟ ଅଛି। ତେଣୁ ଗତ ବର୍ଷ ଠାରୁ ଯେହେତୁ କରୋନା ଦୃଷ୍ଟିକୋଣରୁ ଆମେ 97% ରେଜଲ୍ଟ ହେଇଥିଲା, ଆକର୍ଡ଼ିଂଲି ଗଣତାନ୍ତ୍ରିକ ବିଭାଗ ପ୍ରସ୍ତୁତ ହେଇସାରିଥିଲା, ସେଇ ଅନୁସାରେ ସିଟ୍ ଇନକ୍ରିଜ୍ ବିଭିନ୍ନ ଜାଗାରେ ହେଇଛି। ତେଣୁ ଚଳିତ ଥର ସିଟ୍ ପାଇଁ ସେପରି ସମସ୍ୟା କିଛି ଆସିବାର ନାହିଁ।